ନମସ୍କାର, ମୁଁ ଶୁଭସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଗଲାଥର ଭିଡ଼ିଓରେ ଆମେ ଦେଖିଥିଲେ ଯେ ଗୁଲୁର ବର୍ଷ ପୁରାଣୀର ପୂଜାଟା ଘରେ କେମିତି ହେଇଥିଲା, ଆମେ ମନ୍ଦିରକୁ କେମିତି ଯାଇଥିଲୁ, କ'ଣ କ'ଣ ସବୁ ହେଇଥିଲା ସେ ବିଷୟରେ ଥିଲା। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ହେଉଛି ଆମ ଗୁଲୁର ବର୍ଥଡ଼େଟା କେମିତି ସେଲିବ୍ରେଟ୍ କରାହେଇଥିଲା, କେମିତି ଷ୍ଟେଜ୍ ହେଇଥିଲା, ତ ସେ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ସବୁ ଏବେ ଷ୍ଟେଜ୍ ପାଖକୁ ଯିବା। ତ ଏଇଟା ହେଉଛି ବାହାରର ଡେକୋରେଟ୍ଟା, ଦେଖନ୍ତୁ କେମିତି ହେଇଛି। ଗୁଲୁ କେମିତି ଟୋପି ପିନ୍ଧିକି ଅଛି ପୁରା, ଦି ସାଇଡ଼୍ରେ ଦୁଇପଟ ଅଛି ସେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ମୋ ନାନୀ ଗଲାଣି, ତ ଆମେମାନେ ବି ଯିବା, ଚାଲନ୍ତୁ। ତ ଫାଇନାଲି ମୋ ପ୍ରିନ୍ସର କେକ୍ ଆସି ପହଞ୍ଚିଗଲାଣି। ତ ସେମାନେ ସମସ୍ତେ ତାକୁ ଓପେନ୍ କରୁଛନ୍ତି ଆଉ ଆମେମାନେ ଏଇଠି ଫଟୋ କାଢ଼ିବାରେ ବ୍ୟସ୍ତ। ଯେହେତୁ କି ଆସିନାହାନ୍ତି, ତ ସେଥି ଭିତରେ ଫଟୋ କାଢ଼ିଦେବୁ। ଆଉ ତ ଦେଖୁପାରୁଥିବେ ସମସ୍ତେ ଧୀରେ ଧୀରେ ଆସିଲେଣି। ତ ଆଉ ଟିକେ ପରେ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଦେଖିପାରୁଥିବେ ସମସ୍ତେ ଆମେ ଗୁଲୁ ପାଖରେ ପହଞ୍ଚି ଗଲୁଣି। ତ ଏବେ ତା'ର ଏଣ୍ଟ୍ରିଟା ହେବ। ତ ଆପଣମାନେ ନିଶ୍ଚୟ ତା'ର ଫେସ୍ର ରିଆକ୍ସନ୍ଟା ଦେଖୁଥିବେ। ତ ତା ରିଆକ୍ସନ୍ଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ କହିବେ। ତ ଗୁଲୁର ଏଣ୍ଟ୍ରି କେମିତି ହେଉଛି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖୁଥିବେ, ଆମେମାନେ ସମସ୍ତେ ବାହାରକୁ ପଳେଇ ଆସିଲୁଣି। ତ ଗୁଲୁ ଗାଡ଼ିରେ ବସିକି ଏନ୍ଜୟ କରୁଛି ଆଉ ସମସ୍ତେ ତାକୁ ଦେଖିକି ଏନ୍ଜୟ କରୁଛନ୍ତି। ତ ଲୋକମାନେ ଭିତରେ ସମସ୍ତେ ଖାଉଛନ୍ତି ଆଉ ଆମେମାନେ ବାହାରେ ବସି ଏଠି ମସ୍ତି କରୁଛୁ। ଦେଖୁଥିବେ ଗୁଲୁ କେମିତି ଗାଡ଼ିରେ ବସିଛି ଆଉ ମୁଁ ତା ପାଖକୁ ଗଲି। ତ ମୋତେ ଟିକେ ଡର ଲାଗିଲା, କାଳେ ସେ ପଡ଼ିଯିବ, ଚୁଲଚୁଲ ହେଉଛି ବେଶୀ। ତ ଦେଖୁଥିବେ, ଝିଣ୍ଟୁଆନା ପଛରୁ ଆସୁଛି। ତ ଝିଣ୍ଟୁଆନା ଦେଖି ସେ ବହୁତ ମାନେ ପୁରା ଖୁସି ହେଇଯାଉଛି। ସେ ପୁରା ଏନ୍ଜୟ କରୁଛି ଗାଡ଼ିରେ ବସିକି। ଦେଖନ୍ତୁ, ତା ବାବା ଏବେ ରିମୋଟ୍ କଣ୍ଟ୍ରୋଲ୍ କାର୍ରେ ତାକୁ ମାନେ ବୁଲଉଛନ୍ତି। ତ ଏବେ ଆମ ପ୍ରୋଗ୍ରାମ୍ ବି ସବୁ ସରି ଆସିଲାଣି ପାଖାପାଖି, ସମସ୍ତେ ଖାଇକି ପଳେଇଲେଣି। ତ ଆମେମାନେ ଆଉ ଟିକେ ପରେ ବାହାରି ପଡ଼ିବୁ। ତ ଦେଖନ୍ତୁ, ଗୁଲୁ ତାର ନିଜର ଫଟୋକୁ ଦେଖିକି କେମିତି ହେଉଛି ସେ। ମୋ ଭଉଣୀ ଆସି ତାକୁ ଦେଖନ୍ତୁ କେମିତି ବିଜାର କରୁଛି। ଆଉ ଏଇଠି ତା ବାବାର କାନ୍ଧରେ ମୋ ଗୁଲୁଟା ଶୋଇ ପଡ଼ୁଛି, ମାନେ ପ୍ରିନ୍ସ ଆଉ ତା ବାବା ପୁରା ଟାଇଟ୍ ବି ହେଇଗଲେଣି ଦୁଇ ଜଣ। ଦୁଇ ଜଣ ନାଇଁ, ସମସ୍ତେ ବି ଟାଇଟ୍ ହେଇଗଲୁଣି। ତ ଆଉ ଟିକେ ପରେ ତ ସମସ୍ତେ ବାହାରି ପଡ଼ିବୁ ଏବେ। ତ ଦେଖନ୍ତୁ, ପୁରା ପାଖାପାଖି ପୁରା ଲୋକ ପୁରା ଖାଲି, ଆଉ କିଏ ନାହାନ୍ତି, ଯାହା ଆମର ଫ୍ୟାମିଲି ମେମ୍ବର ଅଛନ୍ତି। ତ ଦେଖନ୍ତୁ, ସେ ପୁରା କେମିତି ଖୁସି ହେଉଛି ନିଜ ଫଟୋକୁ ଦେଖିକି। ଏବେ ଯେଉଁ ଆସିଲେ ତାଙ୍କେ ହେଉଛନ୍ତି ମୋ ବଡ଼ ମା ଶାଶୁ, ମାନେ ମୋ ବଡ଼ ଦେଦୀ। ତ ଦେଖନ୍ତୁ, ଏଇଠି ନାନୀ, ଜିଜୁ, ବାବୁ, ମମି ସମସ୍ତେ ଅଛନ୍ତି ସେଇଠି। ତ ପୁରା ପ୍ୟାକଅପ୍, ମାନେ ଆମର ପ୍ରୋଗ୍ରାମ୍ ସରିଲା। ଆଉ ଆମେମାନେ ଗୁଲୁର ଫଟୋକୁ ମାନେ ଯୋଉଠି ଯୋଉଠି ଲାଗିଛି ପୁରା କାଢ଼ିଲୁ, ଧରିକି ଚାଲିଲୁ ପୁରା, କାହିଁକିନା ସେଇଟା ରଖିଲେ ବି ୱେଷ୍ଟ ହେବ। ତ ଆମେମାନେ ଏବେ ଘରକୁ ପଳେଇବୁ। ତ ଚାଲନ୍ତୁ ଘରକୁ ଯିବା। ସମସ୍ତେ ଆମେ ଗାଡ଼ିକୁ ଅପେକ୍ଷା କରୁଛୁ। ତ ଗାଡ଼ିରେ ଆସିଲା ପରେ ଆମେ ସମସ୍ତେ ଘରକୁ ଯିବୁ ଆଉ କ'ଣ କ'ଣ ଗିଫ୍ଟ ମିଳିଛି ସବୁ ଆମେ ଦେଖିବୁ, କାହିଁକି ନା ଶୁଭ୍ରାଂଶୁ ମାନେ ରିଙ୍କି ନାନୀର ପୁଅ ପୁରା ଏକ୍ସାଇଟେଡ଼୍ ଅଛି ଗିଫ୍ଟ ଦେଖିବାକୁ। ତ ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣି ଆଉ ସେ ଗିଫ୍ଟ ପୁରା ଖୋଲା ଚଲେଇଲାଣି ପୁରା ସେ। ତ ସେଇଠି ପୁରା ଗିଫ୍ଟ ଖୋଲିବ, ଆମେ ଦେଖିବୁ କ'ଣ କ'ଣ ଗିଫ୍ଟ ମିଳିଛି। ତ ଫାଇନାଲି ଏସବୁ ଗିଫ୍ଟ ମିଳିଛି ଆମକୁ। ତ ଦେଖନ୍ତୁ, ଗାଡ଼ି, ଜଗନ୍ନାଥ, ଜଗନ୍ନାଥଟା ନିଜେ ଶୁଭ୍ରାଂଶୁ ଦେଇଛି, ମାନେ ରିଙ୍କି ନାନୀର ପୁଅ ଦେଇଛି। ସେ ମିକି ମାଉସଟା ଦେଇଛି ମୋ ଭଉଣୀ, ଆଉ ଯେଉଁ ବ୍ଲାକ୍ କଲର୍ କେପ୍ ଥାଇ ଟେଡ଼ିଟା ଦେଇଛି ନିଜେ ଶୁଭ୍ରାଂଶୁ। ଆଉ ସମସ୍ତେ ବି ଗିଫ୍ଟ ଦେଇଛନ୍ତି, କିନ୍ତୁ ଭଲସେ ମନ ନାହିଁ। ଆଉ ଦେଖନ୍ତୁ, ଗୁଲୁ ପଛପଟ ସେମିତି ଖେଳୁଛି। ତ ଏତିକିରେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତ ରହିଲି, ନମସ୍କାର। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।